ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ସୁରୁଖୁରୁରେ ଶେଷ ହେଲା ମହାପ୍ରଭୁଙ୍କ 9 ଦିନ ବ୍ୟାପୀ ଯାତ୍ରା। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲା ତିନି ରଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଚ୍ଚ ପ୍ରଶଂସା। ଚଳିତ ବର୍ଷ ରଥଯାତ୍ରାରେ ବିରଳ ରେକର୍ଡ। ଛେରା ପହଁରାରେ 50 ବର୍ଷ ପୂରଣ କଲେ ଗଜପତି। ବିପିୟୁଟିରେ ଖୋଲିବ ଇଣ୍ଟିଗ୍ରେଟେଡ୍ ଏମ୍ଟେକ୍। ପାଞ୍ଚ ବିଭାଗରେ ଖୋଲିବା ନେଇ ଆଲୋଚନା। ଗୋଟିଏ ଜିଲ୍ଲା ଗୋଟିଏ ଉତ୍ପାଦ ଯୋଜନା ନେଇ ଲୋକସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଶ୍ନ। ପ୍ରଥମେ କଲେଜ ନୁହେଁ, ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବା ଉଚିତ, ଆଇସିଏମ୍ଆର୍ ଡିଜି। ଭୁବନେଶ୍ୱରରେ ପ୍ରବଳ ବର୍ଷା। ରାସ୍ତା ଉପରେ ଛୁଟୁଛି ପାଣିର ସୁଅ। ବୁଡ଼ିଗଲା କାର, ବାଇକ୍। ବର୍ଷା ଅନୁଭବ ବିବାହ ବିଚ୍ଛେଦ ମାମଲା। 6 ମାସ ମଧ୍ୟରେ ମାମଲା ଶେଷ କରିବାକୁ ଅନୁଭବଙ୍କ ଆବେଦନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତଦନ୍ତରେ ସହାୟତା ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ସାମିଲ। ଭବାନୀପାଟଣା ପଲିଟେକ୍ନିକ୍ ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। କଟକ ବଡ଼ ଡାକ୍ତରଖାନା ହେବ ଇକମ୍ ଚିକିତ୍ସାର ନୂତନ ହବ୍। ଲାଗିବ ନଅଟି ଇକମ୍ ମେସିନ୍। ଡକ୍ଟରଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଚାରି ଜିଲ୍ଲାରେ ପ୍ଲାଟୋ ଷ୍ଟେଜରେ କରୋନା। ତୃତୀୟ ଲହର ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ, ବିଜୟ ମହାପାତ୍ର। ତାଞ୍ଜାନିଆରେ ଭାରତର ଉଚ୍ଚାୟୁକ୍ତ ଭାବେ ନିଯୁକ୍ତ ହେଲେ ଓଡ଼ିଆ ପୁଅ ବିନୟ ଶ୍ରୀକାନ୍ତ ପ୍ରଧାନ। ଶ୍ରୀଲଙ୍କା ଉପରେ ଭାରି ପଡ଼ିଲେ ଦୀପକ ଚହର। ଦ୍ୱିତୀୟ ମ୍ୟାଚ୍କୁ 3 ୱିକେଟରେ ଜିତି ସିରିଜ୍ କବ୍ଜା କଲା ଭାରତ।